ଉତ୍ତରୀୟ କ'ଣ? ଉତ୍ତରୀୟ କ'ଣ ମାନେ ନାଭି ଦେଶର ଉର୍ଦ୍ଧ୍ୱସ୍ଥିତ ଅଙ୍ଗର ଆଚ୍ଛାଦନ ବସ୍ତ୍ର। ଗୋଟିଏ କଥା ହେଉଛି ଉତ୍ତର, ଉତ୍ତର ଦିଗ। ଗୋଟିଏ ହେଉଛି କ'ଣ ନା ଯେମିତିକା ପ୍ରଶ୍ନର ଉତ୍ତର, ପ୍ରଶ୍ନ କଲେ ତାର ଯେମିତି ସମାଧାନ ବା ତାର ଉତ୍ତର ଦେବାକୁ ପଡ଼େ, ତାହା ହେଉଛି ଉତ୍ତର। ଆଉ ଗୋଟିଏ ହେଉଛି ମାନେ ଅବତରଣ, ଯାହାକୁ ଓହ୍ଲେଇ ଆସିବା। ଆଉ ଗୋଟିଏ କଥାରେ ଆସେ ଉତ୍ତରୀୟ ବା ଉତ୍ତରୀ। ଉତ୍ତରୀ କହିଲେ ଉପଢୌକନ ବୋଲି, ବସ୍ତ୍ରର ଉପବସ୍ତ୍ରକୁ ଉତ୍ତରୀ କୁହାଯାଏ। ତେଣୁ ଉତ୍ତରୀୟ କ'ଣ ହେଇଥାଏ ନା ବସ୍ତ୍ରର ଉପବସ୍ତ୍ର ଯେ ପରିଧାନ କରାଯାଏ ତାକୁ ଉତ୍ତରୀୟ ବୋଲି। ତେଣୁ ନାଭି ଦେଶର ଉର୍ଦ୍ଧ୍ୱସ୍ଥିତ, ଯାହାକି ନାଭି ଉପରକୁ ପଡ଼ିଥାଏ ବା କାନ୍ଧ ଦେଇକି ଏମିତି ଦୁଇପଟେ ଆପଣ ଦେଖିବେ, ଏଇଠି ଦେଖିଦେବା, ଏଇ କିଏ ପକେଇଥିବେ ହେଲେ ଜଣା ପଡ଼ିଯିବ। ଆମର ଏଇ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ନା? ଏବେ ଆପଣମାନେ ଜାଣିଛନ୍ତି ସମସ୍ତେ, ଖାଲି ଏମିତି କହିବା କଥା। ତେବେ ଯାହା ହଉ, ନାଭିଦେଶର ଉର୍ଦ୍ଧ୍ୱସ୍ଥିତ ଅଙ୍ଗର ଆଚ୍ଛାଦନ ବସ୍ତ୍ରକୁ ଉତ୍ତରୀୟ ବୋଲି କୁହାଯାଏ, ଉତ୍ତରୀ ବା ଉତ୍ତରୀୟ। ତେଣୁ ଆପଣ ଜାଣିଲେ ଉତ୍ତରୀୟ କାହାକୁ କୁହନ୍ତି, ଉତ୍ତରୀୟ କ'ଣ? ଉତ୍ତରୀୟ ଯେମିତି ଆମର ପଣ୍ଡିତମାନେ ସବୁ ଉତ୍ତରୀ ପକେଇକିରି ଦୋସଡ଼ା ଯେମିତି ଇଏ କରିଥାନ୍ତି, ଉତ୍ତରୀ ଅପଢୌକନ ବା ଉପଢୌକନ ଯାହା ପରିଧାନ କରିଥାନ୍ତି। ତେବେ ଆସନ୍ତୁ ଶ୍ରୀମନ୍ଦିରର ଜାଣିବା କଥାକୁ ଆମେ ଏଇଠି ସାଙ୍ଗ କରିବା। ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ଆଉ ବିଳମ୍ବ କରିବାନି। ଏଥର ଆସନ୍ତୁ ଆମେ କ'ଣ କରିବା, ମାଙ୍କୁ ଦର୍ଶନ କରୁଛେ। ମା ଲୋ, ଆଗକୁ ସ୍ନାନ, ଏପଟେ ଗଲା ବାହାଘର।